ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଲାଣି ସମୟ 10:30 ହେଲାଣି। ଆକ୍ଚୁଆଲି ଇନଷ୍ଟାଗ୍ରାମର ଭିଡ଼ିଓ କରୁଥିଲି, ସେଥିପାଇଁ ଏତେ ସମୟ ହେଇଗଲାଣି, ରୋଷେଇ କରିନି। ଆଜି ତ ଛାଡ଼ ଖାଇ, ଆଜି ଆଇଁଷ ତ ଟିକେ ନିହାତି ହେବ। କି ଆଇଁଷ ହେଲା ଆଉ କି କି ରୋଷେଇ କଲି, ମୁଁ ଆପଣମାନଙ୍କ ସାଙ୍ଗରେ ଫୁଲ୍ ସେୟାର ନ କରିପାରିଲେ ବି କିଛି ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଏମିତିରେ ତ ମୋ ଚ୍ୟାନେଲଟା ଯାହା ଦରିଦ୍ର ହେଇକି ପଡ଼ିଛି, ଆପଣମାନଙ୍କୁ ଆଉ ନୂଆ କିଛି କହିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଗୋଟେ କଥା ସେୟାର କରିବି। କଥାଟି ହେଲା କି ମୁଁ ଏଇ ଯେଉଁ ରଥ ବସା ପାଇଁ ଭିଡ଼ିଓ କରୁଥିଲି, ସେଇଠି ଜଣେ କହିଲେ, ମାନେ ଭିଡ଼ିଓ କଲା ମାନେ ତ ସମସ୍ତଙ୍କ ଚେହେରା ପ୍ରାୟ ସାମ୍ନାକୁ ଆସିବ, କିନ୍ତୁ ତାଙ୍କ ଘର ଲୋକ ଚେହେରା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସିଏ କିସ କହିଲେ, ନା ନା, ଆମର ଏମିତି ଆମର ଭିଡ଼ିଓ କରିବା ପସନ୍ଦ ନୁହେଁ, ତୁମେ ଭିଡ଼ିଓ କର କିନ୍ତୁ ଆମ ଭିଡ଼ିଓ କରିବନି। ଆଉ ମୋତେ ଏମିତି କହିଲେ। ଆଉ ଅବଶ୍ୟ କଥାଟା ମୁଁ ଟିକେ ଥଟ୍ଟାରେ ନେଇଯାଇଥିଲି, ହଉ କହିଦେଲେ। ତାପରେ ମୋତେ କିନ୍ତୁ ସେଇଠି ବହୁତ ଖରାପ ଲାଗିଥିଲା, ଏତେ ଖରାପ ଲାଗିଲା। ଭାବୁଥିଲି କେମିତି ଯେ ସମସ୍ତେ ବାହାରେ ଭିଡ଼ିଓ ସମସ୍ତଙ୍କର କରୁଛନ୍ତି, କେମିତି ହୁଏତ ସେମାନେ ବି ଏଇଭଳିଆ କଥା ଶୁଣୁଥିବେ କି କିସ ମୁଁ ଜାଣେନି। କିନ୍ତୁ ମୋତେ ବହୁତ ଖରାପ ଲାଗିଲା, ଏତେ ଖରାପ ଲାଗିଲା, କାହିଁକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି, କାହିଁକି, ମାନେ ସେତେବେଳେ ବହୁତ କିଛି ଭାବିଗଲି, ବହୁତ ଖରାପ ଲାଗିଲା। ତାପରେ ଆଉ ମୋତେ ଭିଡ଼ିଓ କରତେ କିଛି ଇଚ୍ଛା ହେଲାନି। ତାପରେ ସିଏ କହିସାରିଲା ପରେ ମୁଁ ସିଏ ପଳେଇଗଲେ। ତାପରେ ମୁଁ ଭାବିଲି, ହଁ, ସିଏ ତ କହିକି ଚାଲିଗଲେ, ଆଉ ହଁ ଏମିତି। କିନ୍ତୁ କହିବା ଲୋକଟା ଯେ ଏମିତି ନା, ଛାଡ଼ନ୍ତୁ, ତା କାହା ବିଷୟରେ କହିବା ଆମର କି ଦରକାର। ଆଉ ସିଏ କହିକି ଗଲା ପରେ ତାପରେ ତ ମୁଁ ଭିଡ଼ିଓ କଲି। ଆଉ ଜଣେ ମୁଁ କହିଲେ, ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଛାଡ଼ିବୁ? ସେଠୁ ମୁଁ ତାଙ୍କୁ କହିଲି, ହଁ, ୟୁଟ୍ୟୁବରେ ଛାଡ଼ିବି, ଏମିତିରେ ବି ତୁମ ଭିଡ଼ିଓ ଆଗରୁ ଛାଡ଼ି ସାରିଛି। କାହିଁକି କହିଲି ନା, କାଳେ ସିଏ ଆଉ ମୋତେ କିଛି କହିବେ କି? ତାହେଲେ ପବ୍ଲିକ୍ ମାନେ ଗାଁ ଗହଳି କି ପବ୍ଲିକରେ ଜାଗାରେ ଏମିତି ଭିଡ଼ିଓ କେମିତି ଯେ ଲୋକ କରୁଛନ୍ତି, ମୁଁ ସେଇଟା ଭାବୁଛି। ତାପରେ ବି ସିଏ ଯେ କହିଲେ ଯେ ମୁଁ ପଛକୁ ଫେରିଯିବି ନା, ସେଇଟା ନୁହେଁ, କିନ୍ତୁ ମୋତେ ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା। ସେଇଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ବି କରିନଥିଲି। ମୋତେ ଏତେ ଖରାପ ଲାଗିଲା, ମୁଁ ମନେ ତ ଦୁଃଖ ବହୁତ ହେଇଥିଲା। ହଉ ଛାଡ଼ନ୍ତୁ, ସେଭଳି ଦୁଃଖ କରିବାରେ କିଛି ଅଛି? ଏମିତିରେ ବି ଲୋକ ଯିଏ ଯାହା କଲେ ସହିପାରନ୍ତିନି। ହୁଏତ ସିଏ ସେଇ ଯୋଗୁଁ ବି ହେଇଥିବ କି ତାଙ୍କର ଈର୍ଷା ଭାବ ମନରେ ଥିବ, ସେଇଟା ମୁଁ ଜାଣେନି। ଛାଡ଼ନ୍ତୁ ତାଙ୍କ କଥା। ଆଉ ଆଜିର ବ୍ଲଗ୍ ମାନେ ଷ୍ଟାର୍ଟ କରିଦେବା। ମନ ତ ଦୁଃଖ ଲାଗୁଛି, ଛାଡ଼ନ୍ତୁ। ଭାତ ବସେଇଦେଲି, ଡାଲି ବି ବସେଇଦେଲି। ଆଉ ଏମିତିରେ ଆଜି ସେମିତି କିଛି ତରକାରୀ ନାହିଁ। ଆଇଁଷ ତ ହେବ, ଯାହା ବି ହଉ ଆଇଁଷ, ମାଛ ହଉ, ଶୁଖୁଆ ହଉ, ଯାହା ବି ହେଉଛି, ଆଜି ଆଇଁଷ କରିବି। କିନ୍ତୁ ଡାଲି ବସେଇ ଦେଇଛି। ତାପରେ ଭାବୁଛି ଟିକେ ସେ ଚୁନା ମାଛ ଯେଉଁ ସେଇଟା ଟିକେ କରିବି। ଆଉ କିସ କରିବି ଜାଣେନି, ଦେଖିବା କିସ କରିବା। ହୁଏତ ଶାଗ ଦୁଇଟା କରିପାରେ। ଶାଗ ଭାବିଲି କରିବି ବୋଲି, କିନ୍ତୁ ଶାଗ କରିବିନି। ଫୁଲକୁ କାଟିକି ସିଝେଇଦେବା, ଫୁଲ ଚଟଣି କରିଦେବା, ଡାଲି କରିଦେବା, ଆଉ ମାଛ ପତୁଆ କରିଦେବା, ଆଉ କିଛି ନାହିଁ। ଶାଗ କହିଲେ ଶାଗ ଭାଙ୍ଗିବୁ, ତାକୁ ରୁଚିବୁ, ମାନେ ଲେଟ୍ ହେବ। ହାଟ ଖାଇକି ଯିବେ, ଶନିବାର ଶୀଘ୍ର ଦରକାର, ଏମିତି ଫଟାଫଟ।
ସନ୍ତୁଳି ଦେବା। ଡାଲି ସନ୍ତୁଳି ଦେବା। ଡାଲି ସନ୍ତୁଳା ସରିଗଲା। ଏବେ ଫୁଲ ବି ସିଝେଇ ଦେଇଛି, ଫୁଲ ଚଟଣି କରିଦେବା। ଲୁଣ ଦେଇ ଦେଇଛି, ଲେମ୍ବୁ ଟିକେ ଚକଟି ଦେବା।
ମାଛ ଗୁଡ଼ା ତାଟିଆ ବସା କରିଦେବା। ଜିରା, ସୋରିଷ, ଲଙ୍କା ଆଉ ପିଆଜ ସବୁ ଦେଇଦେଇକି ଗୋଟେ ବିଲାତି ବି ସେଠି ଦେଇଥିଲି, ମିକ୍ସ କରିଦେଇଥିଲି। ହଳଦୀ ଦେଇଦେବା, ହଳଦୀ, ଲୁଣ, ଟିକେ ଲେମ୍ବୁ ଦେଇଦେବା, ଆଇଁଷିଆ ବାସ୍ନାଟା ହବନି। ତାପରେ ଦେବା ସୋରିଷ ତେଲ। ତାଟିଆ ବସାରେ ସୋରିଷ ତେଲଟା ହେଲା ମେନ୍। ସୋରିଷ ତେଲର ଯେତେ ଅଧିକ ଦେବ, ତାର ବାସ୍ନାଟା ସେତେ ବଢ଼ିଆ ହେବ। ରିଫାଇନ୍ ତେଲ କି ଆଉ ଯେ ତେଲ ଦେଲେ ଏତେ ଟେଷ୍ଟ ଭଲ ହୁଏନି। ପତୁଆରେ ଆକ୍ଚୁଆଲିଟା ସୋରିଷ ତେଲଟା ହେଲା ମେନ୍। ଯାହାକି ନା ବସେଇଦେବା।
ଏବେ ପୁରା ରୋଷେଇ କମ୍ପ୍ଲିଟ୍। ପତୁଆ ବସେଇ ଦେଇଛି ତ ଦେଖିପାରୁଥିବେ। ପତୁଆ ହେଇସାରିଲା ପରେ ଆମେ ଖାଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ, ଉଲ ଚଟୁଣି, ଡାଲି, ମାଛ ପତୁଆ ହେଇଥିଲା। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଖାଇ ନିଅନ୍ତୁ। ଆପଣମାନେ ଭାବୁଥିବେ ଖାଇବା ମଝିରେ କାହିଁକି ଉଠୁଛି। ଆକ୍ଚୁଆଲି ଛେଳି ଆଉ କୁକୁଡ଼ା ବାହାରେ ବନ୍ଧା ହେଇଛି ନା, ସେଇଥିପାଇଁ ଛେଳି ଟିକେ ବୁଗେଇଲା, ମାନେ ଆମେ ଡରି ଯାଉଛୁ କାଳେ କିସ ହେଲା କହିକି। ମୁଁ ଟିକେ ଉଠିଗଲି ଛେଳି କିଏ ହେଲା ଭାବିକି। ତାପରେ ସେ ମଝିରେ ଛୁଆ ବି ଉଠିଗଲା ଟିକେ, ସିଏ ବି କହିଲା ମୁଁ ବି ଦେଖି ଆସେ। ମାନେ ଆପଣମାନେ ଭାବୁଥିବେ ଖାଇବା ମଝିରେ କାହିଁକି ଉଠିଲେ। ଆକ୍ଚୁଆଲି ଛେଳି କୁକୁଡ଼ା ପାଇଁ ହିଁ ଉଠା ହେଇଥିଲା। ଖାଇ ଖୁଆ ସାରି ଟିକେ ଶୋଇ ପଡ଼ିଥିଲି, ମାନେ ଅଇଁଠା ବାସନ ଫାସନ ମାଜି ମୁଜାକି ସବୁ ଶୋଇ ପଡ଼ିଥିଲି ଟିକେ। ଏବେ ହେଲାଣି 4:30, ଯିବା ସନ୍ଧ୍ୟା ହେଇଯିବ ତ 5ଟା ବେଳକୁ, ମାନେ କାମ ଟିକେ ସାରିଦେବା। ଆଜିର ବ୍ଲଗ୍ ଏତିକି ଥିଲା। ଆଜି ତ ଛାଡ଼ଖାଇ ଜାଣିଥିବେ, କିନ୍ତୁ ଆମର ଛାଡ଼ଖାଇର କିଛି କରାହେଇନି। ଖାଲି ଚୁନା ମାଛ ଆଣିଥିଲେ, ସେଇଟା ହିଁ କରାହେଇଥିଲା। ଛାଡ଼ଖାଇ ଆଜି ଆମର ମାନୁନା, ଆମର ଛାଡ଼ଖାଇ କାଲି ମାନିବା। କାଲି କେମିତି ଆମର ଛାଡ଼ଖାଇ ମାନିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରିବା। ନମସ୍କାର। ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ କରିବେ। ଧନ୍ୟବାଦ।